ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଦୁଷ୍କର୍ମ ମାମଲା ତଦନ୍ତ କରିବା ସମୟରେ ପୋଲିସ ହାତରେ ଲାଗିଛି ସେକ୍ସ ରାକେଟ। ଲକ୍ଷ୍ମୀସାଗର ଥାନା ଅଧୀନରେ ପୋଲିସ ପଞ୍ଝାରେ ପଡ଼ିଛି ଏହି ସେକ୍ସ କୁଇନ୍। କମିଶନରେଟ୍ ପୋଲିସ ସେଠାରୁ ୪ ଜଣ ଝାଡ଼ଖଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଛି। ଏମାନଙ୍କୁ ପରିଚାଳନା କରୁଥିବା ଘର ମାଲିକ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ସେକ୍ସ ରାକେଟ ଚଳାଉଥିବା କିଙ୍ଗପିନ୍ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଖୋଲିଲା ଗୁମର, ଫିଟିଲା ଭାନୁମତିର ପେଡ଼ି। କମିଶନରେଟ୍ ପୋଲିସ ଏକ ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ କରୁଥିଲା, ହେଲେ ମିଳିଲା ସେକ୍ସ ରାକେଟର ସୁରାକ। ନାବାଳିକା ଜଣଙ୍କର ବୟାନ ଆଧାରରେ କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗର ଅଞ୍ଚଳରେ ଚଢାଉ କରିଥିଲା। ଚଢାଉ ବେଳେ ସେଠାରେ ୪ ମହଲାରୁ ଠାବ ହୋଇଥିଲା ଏକ ସେକ୍ସ ରାକେଟ। ଆଉ ଘର ଭିତରୁ ଉଦ୍ଧାର ହୋଇଥିଲେ ଝାଡ଼ଖଣ୍ଡର ୪ ଜଣ ଯୁବତୀ। ସେପଟେ ନାବାଳିକାକୁ ଦୁଷ୍କର୍ମ କରିଥିବା ଯୁବକଙ୍କୁ ମଧ୍ୟ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ନାବାଳିକା ପୀଡ଼ିତାଙ୍କ ଅବସ୍ଥା ଖରାପ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରଙ୍କ ସନ୍ଦେହ ହେବାରୁ କ୍ୟାପିଟାଲ ଥାନାକୁ ହସ୍ପିଟାଲ ପକ୍ଷରୁ ଏମଏଲସି ପଠାଯାଇଥିଲା। ଏମଏଲସିକୁ ଆଧାର କରି କମିଶନରେଟ୍ ପୋଲିସ ପୀଡ଼ିତାଙ୍କୁ ପଚରାଉଚରା କରି ସେକ୍ସ ରାକେଟର ସୁରାକ ପାଇଥିଲା। ସେକ୍ସ ରାକେଟ ଚଳାଇଥିବା ଘର ମାଲିକ ସଞ୍ଜୀବ ଦାସ, ତାଙ୍କ ପତ୍ନୀ, ଜଣେ ମହିଳା ଦଲାଲକୁ ସେହି ଘରୁ ଗିରଫ କରାଯାଇଥିବା ବେଳେ ପରେ ଆଉ ଜଣେ ପୁରୁଷ ଦଲାଲକୁ ଗିରଫ କରାଯାଇଛି।
ରେ ସେକ୍ସୁଆଲ असॉल्ट अंडर ସେଟା କରାଯାଇଛି और पर तार भी ବର୍ତ୍ତମାନ ସୁଦ୍ଧା 100% ପୁଷ୍ଟି ହେଇନାହିଁ, because sexual assault ବିଷୟରେ ମେଡିକାଲ ରିପୋର୍ଟ जो ଆସିବ, ଇଞ୍ଜୁରି ରିପୋର୍ଟ जो ଆସିବ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାପରେ ଭିକ୍ଟିମରେ ଷ୍ଟେଟମେଣ୍ଟ जो ମଧ୍ୟ ଅଛି, ସେଇଟା ବି ଇନକନସିଷ୍ଟେଣ୍ଟ ଅଛି। ତ ସେଥିପାଇଁ ତାର ସବୁ ଭେରିଫିକେସନ, जो ବି ସେ ଷ୍ଟେଟମେଣ୍ଟ ଦେଇଛି, ତାର ଭେରିଫିକେସନ ଚାଲିଛି। ତ ଆମେ ସିସିଟିଭି ଦେଖିକି, ସିସି ଫୁଟେଜ ଦେଖିକି और ଅନ୍ୟ ଅନ୍ୟ ଇନଭେଷ୍ଟିଗେସନ କରିକି ଆମେ ଚେଷ୍ଟା କରୁଛୁ ତାଙ୍କ ବିଷୟରେ ସବୁ ଜାଣିବା ପାଇଁ।
ସେ ନାବାଳିକାଙ୍କର ତାଙ୍କର ହେଲ୍ଥ ଏକ୍ଜାମିନେସନ୍ ହେଇଛି ଆଉ ଟେଷ୍ଟିଂ ଗୁଡ଼ିକ ହେଉଛି, ଯେଉଁ ଯେଉଁ ଟେଷ୍ଟ ଗୁଡ଼ିକ ଦରକାର ଟେଷ୍ଟ ଗୁଡ଼ା କରାହେଉଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି ଆଉ ସେ ଆମର ହସ୍ପିଟାଲର ଯେଉଁ ସଖୀ ସେଣ୍ଟରରେ ରହିଛି। ଆମର ଯାହା କାଗଜରୁ ରହିଛି ସେଟା ଝାଡ଼ଖଣ୍ଡ ଏରିଆର ଝିଅ ବୋଲି ଆମର ଯାହା କାଗଜ କହୁଛି।
ଆଉ ଏ ହେଉଛି ସେହି ସିସିଟିଭି ଭିଜୁଆଲ, ଯେତେବେଳେ ଜଣେ ମହିଳା ଦଲାଲ ସମ୍ପୃକ୍ତ ନାବାଳିକାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ଅଟୋରେ ନେଉଛନ୍ତି। ଯେଉଁ ଘରେ ସେକ୍ସ ରାକେଟ ଚାଲିଥିଲା, ସେହି ଘରକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଭଳି ବାହାର ରାଜ୍ୟରୁ ନାବାଳିକାଙ୍କୁ ଚାକିରି ଦେବାର ଆଶା ଦେଖାଇ ଏଠାକୁ ଆଣି ସେକ୍ସ ରାକେଟରେ ନିୟୋଜିତ କରାଯାଉଥିବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ ମିଳିଥିବା ଏକ ଲାଲ ଡାଏରୀରେ ବାହାର ରାଜ୍ୟରୁ ଆସୁଥିବା ଦେହଜୀବୀ ଓ ଦଲାଲଙ୍କ ନାଁ ଆଉ ଠିକଣା ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ୫ ବର୍ଷ ହେବ ଏହି ରାକେଟ ଚାଲିଥିଲା। ଲୋକେ ଏହାର ବିରୋଧ କରିବା ସହ ଏ ସମ୍ପର୍କରେ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମଧ୍ୟ ଏହି ଘରେ ବିଭିନ୍ନ ସମୟରେ ଚଢ଼ାଉ କରିଥିଲା, ହେଲେ ଚଢ଼ାଉ ସମୟରେ ଘରେ କାହାରିକୁ ପାଉନଥିଲା। ଅନ୍ୟପଟେ ଘର ମାଲିକଙ୍କ ବିରୁଦ୍ଧରେ ଯିଏ ଯାଉଥିଲା, ତାଙ୍କ ବିରୁଦ୍ଧରେ ଲକ୍ଷ୍ମୀସାଗର ଥାନାରେ ନିଜ ପତ୍ନୀଙ୍କ ଜରିଆରେ ଦୁଷ୍କର୍ମ ମାମଲା ଠୁଙ୍କି ଦେଉଥିଲେ ଘର ମାଲିକ ସଞ୍ଜୀବ, ଯାହାକୁ ନେଇ ସ୍ଥାନୀୟ ଲୋକେ ବି ଭୟ କରୁଥିଲେ। ଏବେ ଏହି ସେକ୍ସ ରାକେଟ ଧରାପଡ଼ିବା ପରେ ସ୍ଥାନୀୟ ଲୋକେ ମୁହଁ ଖୋଲିଛନ୍ତି, କହିଛନ୍ତି ଏଠାକୁ ବହୁତ ବଡ଼ ବଡ଼ ଲୋକ ଆସୁଥିଲେ।
ସେକ୍ସ ରାକେଟ ଚାଲିଥିଲା 5 ବର୍ଷ ହେଇଗଲା ରୀତିମତ। ପୋଲିସ କି ଆମେ ଆସନ୍ତି ପୋଲିସ, ଆମ କହିବା ଅନୁସାରେ ପୋଲିସ ଆସିଚିନି। ପୋଲିସ କି କିଛି ନା କିଛି ବାହାନା ଦେଇ ଚିରା ଗଞ୍ଜି ପିନ୍ଧି, ଚିରା ଲୁଙ୍ଗି ପିନ୍ଧି, ମ୍ୟାନ୍ ଅଫ୍ କୋଟିପତି ଓନରଙ୍କର ଏଇଭଳି ମୁଁ ଭୁବନେଶ୍ୱର ଭାବୁଛି ବୋଧେ 5-6ଟା ଘର ଅଛି।
ଯାହାକି ଘର ମାଲିକର ତତ୍ତ୍ୱାବଧାନରେ ସଞ୍ଜୀବ ଦାସ ଯିଏ, ଆଉ ଜଣେ ବାରିକ ଜଣେ କିଏ ଅଛନ୍ତି, ତାଙ୍କ ନାଁଟା ପୁରା ନାଁଟା କହିପାରେ, ହଁ ବାରିକ ବାବୁ, ସିଏ ନେଇଥିଲେ ତଳ ଘରଟା ଭଡ଼ା ନେଇଥିଲେ, ସେ ତଳ ଘରଟା ଭଡ଼ା ନେଇଥିଲେ ଆଉ ସେ ଓନର ବି ତାଙ୍କ ସହିତ ଥିଲେ, ଆଟାଚ୍ ହେଇକି ଥିଲେ। ଏମାନେ 2 ଜଣ ଯାକ ମିଶିକି ଏ କାର୍ଯ୍ୟ କରୁଥିଲେ।
ତେବେ ଏହି ରାକେଟର କିଙ୍ଗପିନ୍ କୁହାଯାଉଥିବା ବ୍ୟକ୍ତି ଚଢ଼ାଉ ବେଳେ ଫେରାର ହୋଇଯାଇଛି। ତାକୁ ଧରିବାକୁ ଚେଷ୍ଟା ଜାରି ରଖିଛି କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ଏଠାକୁ ଆସୁଥିବା ବଡ଼ ବଡ଼ ଲୋକ କିଏ? ଏମାନଙ୍କ ବିରୁଦ୍ଧରେ ଆକ୍ସନ ନେବ କି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।